ଓଡ଼ିଶାରେ ଥିବା ନବୀନ ପଟ୍ଟନାୟକ ସରକାର ଦୀର୍ଘ 24 ବର୍ଷ ପରେ ମଧ୍ୟ ଆଜି ଗୁଣାତ୍ମକ ଶିକ୍ଷା ଦେଇପାରିଲେ ନାହିଁ କୌଣସି ଜାଗାରେ। ରାଜସ୍ୱରୁ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ସେଠି ଖର୍ଚ୍ଚ କରି ଆତ୍ମପ୍ରଚାରରେ ସେମାନେ ବ୍ୟସ୍ତ ରହିଛନ୍ତି। ଭୁବନେଶ୍ୱରରେ ନିଜେ ରହୁଛନ୍ତି ମୁଖ୍ୟମନ୍ତ୍ରୀ। ଏଠି ଥିବା ଉତ୍କଳ ବିଶ୍ୱବିଦ୍ୟାଳୟରେ ଆପଣମାନେ ଦେଖିବେ, 45ଟା ପୋଷ୍ଟ ଗୋଟେ ଡିପାର୍ଟମେଣ୍ଟରେ ସ୍ୟାଙ୍କସନ୍ ହେଇଛି, କିନ୍ତୁ ସେଥିରେ 35ଟା ପୋଷ୍ଟ ଖାଲି ପଡ଼ିଛି। ଯେଉଁ ଶିକ୍ଷା ପାଇବା କଥା ଛାତ୍ରମାନେ 24 ବର୍ଷରେ ସେଇଟା ପାଇପାରିଲେ ନାହିଁ। ଆପଣମାନେ ଯଦି ଯିବେ, ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରି ମହାବିଦ୍ୟାଳୟଠୁ ଆରମ୍ଭ କରି କଲେଜମାନଙ୍କୁ ଯିବେ, ହଜାର ହଜାର ପୋଷ୍ଟ ଆଜି ପର୍ଯ୍ୟନ୍ତ ଖାଲି ପଡ଼ିଛି, ଯେଉଁଟା ଫିଲ୍ଅପ୍ ହେଇପାରୁନାହିଁ। କିନ୍ତୁ ଦୁଃଖର କଥା, ଯେତିକି ପଦବୀ ଖାଲି ପଡ଼ିଛି ବର୍ତ୍ତମାନ ଏ 24 ବର୍ଷ ଭିତରେ ମଧ୍ୟ ତାକୁ ଆଜି ପୁରା କରିପାରିଲେ ନାହିଁ। ଏହି ପ୍ରକାର ଭାବରେ ସବୁ ବିଦ୍ୟାଳୟ ଅଲମୋଷ୍ଟ ଓଡ଼ିଶା ହଜାର ହଜାର ପୋଷ୍ଟ ଆଜି ପର୍ଯ୍ୟନ୍ତ ଖାଲି ପଡ଼ିଛି, ଯେଉଁଟାକି ସେମାନେ ଆଜି ପର୍ଯ୍ୟନ୍ତ ସେଟାକୁ ଭର୍ତ୍ତି ବି କରିପାରୁନାହାନ୍ତି, ଆଜି ପର୍ଯ୍ୟନ୍ତ ଫିଲ୍ଅପ୍ କରିପାରୁନାହାନ୍ତି। ତାହେଲେ କେଉଁଠୁ ଗୁଣାତ୍ମକ ଶିକ୍ଷା ଦେଇପାରିବେ ସେମାନେ? ସେମାନେ ମଧ୍ୟ ନିଜ ନିଜ ନିର୍ବାଚନ ପ୍ରଚାରରେ ସେମାନେ ବ୍ୟସ୍ତ, ଆତ୍ମପ୍ରଚାର ପାଇଁ ବ୍ୟସ୍ତ ନବୀନ ବାବୁ। ଯେତେବେଳେ ଠିକ୍ ସମୟ ଆସିଯାଏ ନିର୍ବାଚନ, ସେତେବେଳେ ତାଙ୍କୁ ମନେ ପଡ଼େ ଯୁବକ ଏବଂ ଛାତ୍ରମାନଙ୍କୁ। ସେତେବେଳେ ସେମାନେ ଖେଳ, କସରତ, ସାଂସ୍କୃତିକ କାର୍ଯ୍ୟକ୍ରମ, ଡ୍ରାମାଠୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାକ ସେସବୁ କରିକରି ଯୁବକମାନଙ୍କୁ, ଛାତ୍ରମାନଙ୍କୁ କେମିତି ସେମାନଙ୍କୁ ତାଙ୍କର ଅଧୀନକୁ ଆଣିବେ, ସେଥିପାଇଁ ସେମାନେ ଗୋଟେ ଗୋଟେ ଯୋଜନା କରି ହଜାର ହଜାର କୋଟି ଟଙ୍କା ଗରିବ ଲୋକମାନେ ଯେଉଁ ଟ୍ୟାକ୍ସ ଦେଉଛନ୍ତି, ଆମର ଓଡ଼ିଶାବାସୀ ଯେଉଁ ଟ୍ୟାକ୍ସ ଦେଉଛନ୍ତି, ସେ ଟ୍ୟାକ୍ସର ପଇସାରେ ବର୍ତ୍ତମାନ ଖର୍ଚ୍ଚ କରାଯାଉଛି। କିନ୍ତୁ ଦୁଃଖର କଥା, ଯେତିକି ପଦବୀ ଖାଲି ପଡ଼ିଛି ବର୍ତ୍ତମାନ ଏ 24 ବର୍ଷ ଭିତରେ ମଧ୍ୟ ତାକୁ ଆଜି ପୁରା କରିପାରିଲେ ନାହିଁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.